କବାଟ ବାଡ଼େଇଲା ବେଳକୁ ସେଇଥିରୁ ଆଉ ଆବାଜ ଶୁଣାଗଲାନି।
ଝିଅ କହୁଛି, ଆମେ ସମସ୍ତେ କବାଟ ବାଡ଼େଇଲୁ, କିନ୍ତୁ ମା ଆଉ କବାଟ ଖୋଲିଲାନି। ବୟସ 10 ବର୍ଷ, କୁନି ଝିଅଟି ଆଖି ଆଗରେ ଦେଖିଛି ବାପା ମା ଝଗଡ଼ା ଲାଗିଲେ। ମା ରାଗିଯାଇ ଘର ଭିତରେ ଜୀବନ ହାରିଦେଲା। କାନ୍ଦି କାନ୍ଦି ଡାକିବାରୁ ମା ଆଉ ଶୁଣି ନଥିଲା। ଆଉ ଏବେ ବାପା ମଧ୍ୟ ଜେଲ୍ ଯାଉଛି। ଆଉ ଏବେ ଝିଅ ଆଉ ତା ସାନ ଭାଇ ପୁରା ଏକୁଟିଆ ହୋଇଗଲେ ଏଇ ଦୁନିଆରେ। ବାପା ମା କିଏ ବି ଏମାନଙ୍କ ବିଷୟରେ ଟିକେ ଚିନ୍ତା କଲେନି।
ବୋଉକୁ ଡାକିଲେ ଆମେ, ବୋଉ ଶୁଣିଲାନି, ଗଲାନି। ସେ ବାପା ଆଇଲେ, ତା ତଣ୍ଟି ଚିପିକି ଫେରେ ସେଇଠି ପକେଇଦେଲେ। ତାପରେ ଗୋଇଠା ମାରିକି ଅବାସ ଶୋଧିକି ତାପରେ ମମି ଗଲା, ତା ଭିତରେ ବଜେଇଛି।
ହଁ ଆଜ୍ଞା, ମାକୁ ବାପା ମାରିଛି ନା ମା ନିଜେ ଜୀବନ ହାରିଛି, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାଠାରୁ କିଛି ଦୂରରେ ଅସ୍ତରଙ୍ଗ ମୁଖ୍ୟ ବଜାର ପାଖରେ ଏକ ଭଡ଼ା ଘରୁ ବୁଧବାର ଦିନ ସନ୍ଧ୍ୟା ସମୟରେ ଏଭଳି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭଡ଼ା ଘରୁ ମହିଳାଙ୍କର ମୃତଦେହ ମିଳିଛି। ମୃତ ମହିଳା ଜଣକ ହେଲେ ଝିଲି ସାହୁ। କିଛି ବର୍ଷ ପୂର୍ବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ତାପରେ ବିବାହ ହୋଇଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ବାରମ୍ବାର କଳହ ଲାଗି ରହିଥିଲା। ଶେଷରେ ଆଜି ଝିଲିଙ୍କର ଜୀବନ ଚାଲିଯାଇଛି। ଝିଲି ଜୀବନ ହାରିଛନ୍ତି ନା ତାଙ୍କୁ ସ୍ୱାମୀ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇପାରିନି। ଭଡ଼ା ଘରେ ରହି ଅସ୍ତରଙ୍ଗର ମୁଖ୍ୟ ବଜାର ଉପରେ ସ୍ୱାମୀ ଟିଫିନ୍ ସେଣ୍ଟର କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଦମ୍ପତିଙ୍କ ମଧ୍ୟରେ ଅନେକ ସମୟରେ ପାରିବାରିକ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ। ଅସ୍ତରଙ୍ଗ ବଜାରରେ ଥିବା ଏକ ଭଡ଼ା ଘରେ ଦମ୍ପତି ଓ ଏହି ଦୁଇ ପିଲା ରହୁଥିଲେ। କିନ୍ତୁ ବୁଧବାର ସନ୍ଧ୍ୟାରେ ଝଗଡ଼ା ପରେ ମା'ର ଜୀବନ ଚାଲିଯାଇଥିଲା। ସବୁ ଖୋଲି କହୁଛି ଏଇ କୁନି ଝିଅଟି।
ବୋଉକୁ ଡାକିଲେ ଆମେ, ବୋଉ ଶୁଣିଲାନି, ଗଲାନି। ସେ ବାପା ଆଇଲେ, ତା ତଣ୍ଟି ଚିପିକି ଫେରେ ସେଇଠି ପକେଇଦେଲେ। ତାପରେ ଗୋଇଠା ମାରିକି ଅବାସ ଶୋଧିକି ତାପରେ ମମି ଗଲା, ତା ଭିତରେ ବଜେଇଛି।
ତେବେ ମୃତ ଝିଲିଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ପୁରୀ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରିଛନ୍ତି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ତେବେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମହିଳାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି କୁହାଯାଉଛି।
ପୋଲିସ ଆସିକି କଷ୍ଟଡ଼ିକି ନେଇଛନ୍ତି ସେ ପୁଅକୁ, ତାର ଯାହାର ମିସେସ୍ ମରିଛି। ବାକି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାର ଜଣାପଡ଼ିବ ଯେ ସତ୍ୟାସତ୍ୟ କ'ଣ।
ତେବେ ଯାହାକି ପ୍ରାଥମିକ ସୂଚନା ଅନୁସାରେ ଏହା ହିଁ କୁହାଯାଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାରୁ ଏମିତି ସ୍ତ୍ରୀ କୁଆଡ଼େ ଜୀବନ ହାରିଦେଇଛି। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।